ରାଜ୍ୟରେ ଭେଜାଲ ପନିରର ଧରପକଡ଼ ଜୋର ଚାଲିଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ଏହା ପଛରେ ବଡ଼ ର୍ୟାକେଟ୍ ରହିଛି। ତେବେ ଓଡ଼ିଶାରେ ଯେଉଁଭଳି ଭାବରେ ପନିରର ଚାହିଦା ରହିଛି ଏବଂ ଚାହିଦା କିଭଳି ଭାବେ ମେଣ୍ଟିବ, ଲୋକମାନେ କିଭଳି ଭାବରେ ସୁସ୍ଥକର ପନିର ଖାଇବେ, ତେଣୁ ଓମଫେଡ ହିଁ ଏକମାତ୍ର ଭରସା ରହିଛି। ତେବେ ଓମଫେଡର କେତେ ରହୁଛି, ଉତ୍ପାଦନ କେତେ ରହୁଛି, ତାହା ଚାହିଦା ମେଣ୍ଟାଇ ପାରିବ କି ନାହିଁ, ଏ ସବିଶେଷ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ନ୍ୟୁଜ୍ 7କୁ ସ୍ୱାଗତ। ଦେଖିବାକୁ ଗଲେ ଯେଉଁଭଳି ଭାବେ ପନିରର ଧରପକଡ଼ ଚାଲିଛି ଏବଂ ଭେଜାଲ ପନିର କଥା ଉଠୁଛି, ସେ ସମୟରେ ଓମଫେଡର ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଓମଫେଡ କେତେ ଉତ୍ପାଦନ କରୁଛି ଏବଂ ଯେଉଁ ଚାହିଦା ରହିବ, ସେ ଚାହିଦାକୁ ମେଣ୍ଟାଇ ପାରିବ ତ?
ନିଶ୍ଚିତ ରୂପ ସେ ଯେଉଁ କଥା ମୁଁ କହୁଛି, ଓମଫେଡ ହେଉଛି ଗୁଣବତ୍ତା ଶୁଦ୍ଧତାରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରେ ନାହିଁ ଏବଂ ସବୁବେଳେ ଲୋକଙ୍କର ଚାହିଦା ପୂରଣ କରିବା ପାଇଁ ଓମଫେଡ ପ୍ରତିଶ୍ରୁତିବଦ୍ଧ ମଧ୍ୟ ରହିଛି। ଯଦି ଆପଣ ଦେଖିବେ, କ୍ୱାଲିଟି କଣ୍ଟ୍ରୋଲ ସିଷ୍ଟମ୍ ଅନୁସାରେ ହିଁ ଆମର ସମସ୍ତ ପ୍ରକାର ପ୍ରଡ଼କ୍ଟ ବାହାର କରାଯାଏ। ଯଦି ଆପଣ ଦେଖିବେ, 7.5 ଲିଟରରୁ 8 ଲିଟର କ୍ଷୀରକୁ ଆମେ ପ୍ରକ୍ରିୟାକରଣ କଲା ପରେ 1 କିଲୋ ଆମେ ପନିର ପାଇଥାଉ ଏବଂ ତାକୁ ପୁରା ଆମର ତ୍ରିସ୍ତରୀୟ ଯାଞ୍ଚ ବ୍ୟବସ୍ଥା ରହିଛି। ଯେତେବେଳେ ପ୍ରଥମେ ଆମେ କ୍ଷୀର ଚାଷୀଠାରୁ ସଂଗ୍ରହ କରୁ, ସେତେବେଳେ ମଧ୍ୟ ତା'ର କ୍ୱାଲିଟି ବା ତା'ର ଫ୍ୟାଟ୍ ଆମେ ଇତ୍ୟାଦି ତାକୁ ସେଇଠୁ ଯେଉଁଟା ସଲିଡ଼, ଯେଉଁଟା SNF ଆମେ କହୁଛେ, ସେଇଟା ମଧ୍ୟ ସେଇଠୁ ଆମେ ପରଖିଥାଉ, ମାନ ପରଖିଥାଉ ଏବଂ ତାର ସେଇଠୁ ଆସେ, ପ୍ଲାଣ୍ଟକୁ ଆସେ। ପ୍ଲାଣ୍ଟରେ ମଧ୍ୟ ବିଭିନ୍ନ ପ୍ରକାର ସେଇଠି ଆମର ତା'ର ସୁଗାର, ଅଏଲ୍, ତା'ର ଫ୍ୟାଟ୍ ଏବଂ ତାକୁ ମଧ୍ୟ ପରଖି ଯାଇଥାଏ ବା ଯାଞ୍ଚ କରାଯାଇଥାଏ ଏବଂ ତାପରେ ଆମେ ତାକୁ ପ୍ରଡ଼କ୍ସନର ବ୍ୟବସ୍ଥା କରୁ। ଯଦି ଆଜି ଦେଖିବେ, ପାଖାପାଖି ପ୍ରତି ଦୈନିକ ଆମେ 1 ଟନ୍ ପନିର ଆମେ ଉତ୍ପାଦନ କରୁଛୁ ଏବଂ ଯଦି ବିଭିନ୍ନ ଯେଉଁଟା ପର୍ବପର୍ବାଣୀ ଚାହିଦା ଅନୁସାରେ ଆହୁରି ମଧ୍ୟ 3 ଟନ୍ ପର୍ଯ୍ୟନ୍ତ ଉତ୍ପାଦନ ହେଉଛି।
ତେବେ ଦେଖିବାକୁ ଗଲେ ବର୍ତ୍ତମାନ 3 ଟନ୍ କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ଚାହିଦା ଆହୁରି ଅଧିକ ରହିବ, କାରଣ ଯେଉଁଭଳି ଭାବେ ପନିର ଧରପକଡ଼ ଚାଲିଛି, ଲୋକମାନେ ବିଶ୍ୱାସ କରୁନାହାନ୍ତି ବଜାରରେ ଯେଉଁ ପନିର ମିଳୁଛି। ବର୍ତ୍ତମାନ ଓମଫେଡ ହିଁ ଏକମାତ୍ର ଭରସା। ତେଣୁ ଯଦି ଆବଶ୍ୟକତା ପଡ଼େ, 3 ଟନ୍ରୁ ମଧ୍ୟ ଅଧିକ ପନିର ଉତ୍ପାଦନ କରିବାକୁ ସକ୍ଷମ ହେବ କି ଓମଫେଡ?
ନିଶ୍ଚିତ ଭାବରେ ଆମେ ଦୈନିକ ପାଖାପାଖି 5.5 ଲକ୍ଷ ଲିଟରରୁ 7 ଲକ୍ଷ, 8 ଲକ୍ଷ ଲିଟର ପର୍ଯ୍ୟନ୍ତ କ୍ଷୀର ଆମେ ପ୍ରୋକ୍ୟୁରମେଣ୍ଟ କରୁଛୁ। ତେଣୁ ତା'ର ଚାହିଦା ଅନୁସାରେ ଆମେ ବିଭିନ୍ନ ପ୍ରଡ଼କ୍ସନ୍ ସେଥିରୁ ମଧ୍ୟ କରିଥାଉ। ଯଦି ପନିରର ଚାହିଦା ଆହୁରି ଅଧିକା ଆସିବ ମାର୍କେଟରେ, ଆମେ ଆହୁରି ଅଧିକା ପନିର ଆମେ ପ୍ରଡ଼କ୍ସନ୍ କରିବୁ। ଓମଫେଡ଼ ଉପରେ ଆପଣମାନଙ୍କର ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଭାବରେ ଯେଉଁ କଥା ମୁଁ କହୁଛି, କ୍ୱାଲିଟି କ୍ୱାଣ୍ଟିଟିର ଓମଫେଡ଼ କେବେ କମ୍ପ୍ରମାଇଜ୍ କରାଯାଏ ନାହିଁ। ଯେଉଁଟାକି ଫୁଡ଼୍ ସେଫ୍ଟି ମଧ୍ୟ କମ୍ପ୍ଲାଏନ୍ସ ମଧ୍ୟ ଆମେ ତାକୁ କରୁଛୁ, ଯେଉଁଟାକି ତା'ର ମାନଦଣ୍ଡ ରହିଛି ଆମର ଯେଉଁଟା FSSAI, Food Safety and Standard Authority of ଇଣ୍ଡିଆର ଦ୍ୱାରା ନିର୍ଦ୍ଧାରିତ ଫୁଡ଼୍ ସେଫ୍ଟି କ୍ୱାଲିଟି ଷ୍ଟାଣ୍ଡାର୍ଡ଼ ଅନୁସାରେ ଆମର ସମସ୍ତ ଜିନିଷ ପ୍ରସ୍ତୁତ କରି ବଜାରକୁ ଛଡ଼ାଯାଏ। ଯଦି ବିଶେଷ କରି ପନିର କଥା କହିବେ, ତାକୁ ମଧ୍ୟ ଆମେ ଏୟାର ଭାକ୍ୟୁମ୍ କରିକିରି ତାକୁ ଆମେ ଛାଡ଼ୁ, ଯେଉଁଟାକି ଅଧିକ ଦିନ, ପାଖାପାଖି 10 ଦିନ ପର୍ଯ୍ୟନ୍ତ ସିଏ ସତେଜ ରହିପାରିବ। ତେଣୁ କୌଣସି ଓମଫେଡ଼ର କୌଣସି କ୍ୱାଲିଟି କ୍ୱାଣ୍ଟିଟିରେ କମ୍ପ୍ରମାଇଜ୍ କରାଯାଏ ନାହିଁ।
ସାର୍, ଆଉ ଗୋଟେ କଥା ରହିବ। ବର୍ତ୍ତମାନ ମଧ୍ୟ କୁହାଯାଉଛି ଯେ କ୍ଷୀର ଛିଡ଼ିବା ସମୟରେ ପାଉଡର ବା ମିଲ୍କ ପାଉଡରର ବ୍ୟବହାର କରିଥାଏ ମଧ୍ୟ ଓମଫେଡ ମଧ୍ୟ ବ୍ୟବହାର କରିଥାଏ। ତେବେ ସେଥିରେ କାହିଁକି ଓମଫେଡ ଏହାର ବ୍ୟବହାର କରିଥାଏ? କେବଳ ଏଇ କ୍ଷୀର ଛିଡ଼ିବା ସମୟରେ ନା ଅଲଗା କିଛି କାରଣ ରହିଥାଏ ଏଇ ମିଲ୍କ ପାଉଡରର ମିଶ୍ରଣ ପାଇଁ?
ନା, ଦେଖନ୍ତୁ, କ୍ଷୀର ଛିଣ୍ଡିଲା ପରେ ମଧ୍ୟ ଅନେକ ଜିନିଷ ସେଥିରୁ ପ୍ରସ୍ତୁତ ହେଇଥାଏ। ତେଣୁ ଯେଉଁ କ୍ୱାଲିଟି, ଯେଉଁ କ୍ୱାଣ୍ଟିଟି ବା କ୍ଷୀରର ଇଏ ଅନୁସାରେ, ଚାହିଦା ଅନୁସାରେ ତାକୁ ପ୍ରସ୍ତୁତ କରାଯାଇଥାଏ। ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁଟା କରୁଛୁ, ଯେଉଁ ଜିନିଷ ଆମେ ବଜାରକୁ ଛାଡ଼ୁଛୁ, ତାକୁ ପ୍ରଥମରୁ ତା'ର ସମସ୍ତ ପ୍ରକାର ଟେଷ୍ଟ କରାଯାଇଥାଏ। ତା'ର ଷ୍ଟାଣ୍ଡାର୍ଡ଼କୁ ଆମେ ଅବଲମ୍ବନ କରିଥାଉ। ଯଦି ସେଇ ଯେଉଁ ଷ୍ଟାଣ୍ଡାର୍ଡ଼ ସେ ଯଦି ଠିକ୍ଠାକ୍ ରହିଛି, ତାହେଲେ ଆମେ ମାର୍କେଟକୁ ତାକୁ ଦେଉଥାଉ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ। ଜନସାଧାରଣ, ମୁଁ ଆପଣମାନଙ୍କ ଜରିଆରେ କହିବାକୁ ଚାହେଁ, ସମସ୍ତେ ଆପଣ ଓମଫେଡ଼ ଉପରେ ବିଶ୍ୱସନୀୟ ଯେହେତୁ ରହିଛି, ଆମର ଓଡ଼ିଆ ଅସ୍ମିତା ସହିତ ଜଡ଼ିତ ଓମଫେଡ଼ ଘରେ ଘରେ ପରିଚିତ।
ସାର୍, କୁହାଯାଉଛି ପନିରରେ ମଧ୍ୟ ମିଲ୍କ ପାଉଡର ମିଶୁଛି, ଓମଫେଡ ମଧ୍ୟ ମିଶାଉଛି ଏବଂ ତାହା ମାତ୍ରା କିଭଳି ଭାବେ ରହୁଛି ଏବଂ ତାହା ଗୁଣବତ୍ତାକୁ କେତେ ଦୂର ସୁରକ୍ଷିତ ରଖିବ ବୋଲି ଆପଣ ଭାବୁଛନ୍ତି?
ପନିର ଯେତେବେଳେ ପ୍ରସ୍ତୁତ କରାଯାଏ, ମୁଁ ଯେଉଁଟା କହୁଥିଲି ଆପଣଙ୍କୁ, ଫୁଡ଼ ପ୍ରୋସେସିଂ ପଲିସିର ଯାହା ଷ୍ଟାଣ୍ଡାର୍ଡ଼ ରହିଛି, ସେଇ ଷ୍ଟାଣ୍ଡାର୍ଡ଼କୁ ଆମେ ନେଇଥାଉ, ଦେଖୁଥାଉ। ସେଇ ଷ୍ଟାଣ୍ଡାର୍ଡ଼ ଅନୁସାରେ ହିଁ ଆମେ ପ୍ରସ୍ତୁତ କରିଥାଉ। ଯଦି କୌଣସି ମିଲାବଟ ବା କୌଣସି ଆସେ, ତାହାକୁ ମଧ୍ୟ ଆମେ ରୋକାଯାଇଥାଏ। ବିଭିନ୍ନ ସମୟରେ ଆପଣମାନେ ଦେଖିଛନ୍ତି, ଓମଫେଡ ବିଭିନ୍ନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛି ଯେଉଁମାନେ ଅପମିଶ୍ରଣ କରନ୍ତି ଏବଂ ଆଗକୁ ମଧ୍ୟ କ୍ୱାଲିଟି କ୍ୱାଣ୍ଟିଟି ଓମଫେଡ଼ର ଜାରି ରହିବ। ଲଗାତାର ଲୋକଙ୍କୁ ସେବା ଦେବ ଓମଫେଡ।
ଏମିତି ଗୋଟେ ଅଭିଯୋଗ ମଧ୍ୟ ଆସୁଛି। ନିଶ୍ଚିତ ରୂପେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ମତ୍ସ୍ୟ ପାଣି ସମ୍ପଦ ମନ୍ତ୍ରୀ ଏବଂ ନିଶ୍ଚିତ ରୂପେ ଓମଫେଡ ଗୁଣବତ୍ତାକୁ ବଜାୟ ରଖିଛି ଏବଂ ଲୋକମାନଙ୍କୁ ମଧ୍ୟ ମନ୍ତ୍ରୀ ନିବେଦନ କରିଛନ୍ତି, ଓମଫେଡ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଓମଫେଡ ପନିରକୁ ବ୍ୟବହାର କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦେବାଶିଷ ସାମଲ, ନ୍ୟୁଜ୍ 7।